अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ତମେ ଅଛ ତାହେଲେ ସବୁ ଅଛି, और ତମେ ନଥିଲେ କିଛି ବି ନାହିଁ। ଆରେ, ମୁଁ ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି କମଲ ସାର୍ ଗୋଟେ ବିଜନେସ୍ ମିଟିଂ ପାଇଁ ଆଉଟ୍ ଅଫ୍ ସିଟି ଯିବେ। ସେ ଚାହୁଁଥିଲେ ମୁଁ ବି ତାଙ୍କ ସାଙ୍ଗରେ ଯାଏ। ମୋତେ ପଚାରିଲେ ଆଣ୍ଡ ମୁଁ ତାଙ୍କୁ ହଁ କହିଦେଲି ଆଉ।
ଆରେ, ଆପଣଙ୍କ ସାର୍ଟରେ ତ ପାଣି ପଡ଼ିଗଲା, ରୁହନ୍ତୁ। ଆଚ୍ଛା, ଭଲ ହେଲା ଆପଣ ଆସିଗଲେ। ମୋର ଆପଣଙ୍କୁ thanks ଜଣାଇବାର ଥିଲା।
Thanks? Thanks କ'ଣ ପାଇଁ?
ଆପଣଙ୍କ ପାଇଁ ତ ଆମ କ୍ୟାଟରିଂ ବିଜନେସ୍ ବଦନାମ ହେବାରୁ ବଞ୍ଚିଗଲା। ଆଉ ସବୁ ନ୍ୟୁଜ୍ ଚ୍ୟାନେଲରେ ଏବେ ଆମ ଖବର ହିଁ ଚାଲିଛି। ସେସବୁ ଘଟଣା ପଛରେ ଆମ ହାତ ନଥିଲା ବୋଲି ସେମାନେ ଲୋକମାନଙ୍କୁ ଇନଫର୍ମେସନ୍ ଦେଉଛନ୍ତି। ଖାଲି ସେତିକି ନୁହଁ, ଆପଣଙ୍କ ପାଇଁ ଆମ ଫୁଡ୍ ଲାଇସେନ୍ସ ବି ଆମକୁ ପୁଣି ଥରେ ମିଳିଗଲା।
ବାସ୍ ବାସ୍, ସେତିକି ସେତିକି ମୋ ପ୍ରଶଂସା କର। ଆରେ ହଁ, ତମ ପାଇଁ ମୁଁ କିଛି ଗୋଟେ ସରପ୍ରାଇଜ୍ ଆଣିଥିଲି। ବୁଲ ବୁଲ। ମାନିନୀ, ମୁଁ ଗୋଟେ କଥା ଭାବୁଥିଲି। ଏଇ କିଛି ଦିନ ହେଇଯିବ ଆମମାନଙ୍କ ଜୀବନରେ କେତେ କ'ଣ ଝଡ଼ ବହିଗଲା, ଆମେମାନେ କେତେ କ'ଣ କଷ୍ଟ ଦେଖିନେଲେ। ବଟ୍ ଏସବୁ ଭିତରେ ଜାଣିଛ, ମୁଁ ଗୋଟେ କଥା ରିଏଲାଇଜ୍ କଲି ଯେ ମୋ ଲାଇଫ୍ ତମ ବିନା କିଛି ବି ନୁହଁ। ଯଦି ତମେ ଅଛ ତାହେଲେ ସବୁ ଅଛି, ବଟ୍ ତମେ ନଥିଲେ କିଛି ବି ନାହିଁ। ଆରେ, ମୁଁ ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି କମଲ ସାର୍ ଗୋଟେ ବିଜନେସ୍ ମିଟିଂ ପାଇଁ ଆଉଟ୍ ଅଫ୍ ସିଟି ଯିବେ। ସେ ଚାହୁଁଥିଲେ ମୁଁ ବି ତାଙ୍କ ସାଙ୍ଗରେ ଯାଏ। ମୋତେ ପଚାରିଲେ ଆଣ୍ଡ ମୁଁ ତାଙ୍କୁ ହଁ କହିଦେଲି ଆଉ। ଏଇ, କ'ଣ ହେଲା କୁହ।
ବହୁତ ଖୁସି ହେଇଯାଇଥିଲି ମୁଁ। ଭାବିଥିଲି ଆପଣ ମୋ ସାଙ୍ଗରେ ରହିବେ ଆଉ ଆମେ ଦି ଜଣ ମିଶିକି ଟାଇମ୍ ସ୍ପେଣ୍ଡ କରିବା।
ମାନିନୀ, ତମେ ତ ଜାଣିଛ, ଏତେ ଦିନର ସବୁ କଷ୍ଟ ପରେ ଫାଇନାଲି ଆମ ଲାଇଫ୍ ଟିକେ ଷ୍ଟେବୁଲ୍ ହେଇଛି। ମୋ ଜବ୍, ତମ କ୍ଲାଉଡ୍ କିଚେନ୍। ସୋ ମୋତେ ଲାଗୁଛି ଆମେ ଦୁଇ ଜଣ ନିଜ ନିଜ କାମ ଉପରେ ଟିକେ ବେଶୀ ଫୋକସ୍ କରିବା ଉଚିତ। ତମେ ବି ତ ଚାହଁ ନା ତମ କ୍ଲାଉଡ୍ କିଚେନ୍ ବହୁତ ନାଁ କରୁ, ତମେ ବି ବହୁତ ଫେମସ୍ ହେଇଯାଅ। ଆଚ୍ଛା ଠିକ୍ ଅଛି, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି ଯାହାଦ୍ୱାରା ମୋ ଟ୍ରିପ୍ ବି ହେଇଯିବ ଆଉ ତମେ ମୋ ସାଙ୍ଗରେ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିପାରିବ।
କ'ଣ?
ତମେ ମୋ ସାଙ୍ଗରେ ଚାଲ। ଦେଖ, ମୁଁ ଏଜ୍ ୟୁଜୁଆଲ୍ ମୋ ମିଟିଂ ଆଉ ଅଫିସ୍ ଆଟେଣ୍ଡ କରିବି, ବଟ୍ ତାପରେ ଯେଉଁ ଟାଇମ୍ ବଳିଗଲା ସେଇଥିରେ ଆମେ ଦୁଇ ଜଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବା। କ'ଣ କହୁଛ, ଯିବ? ବହୁତ ଭାବୁଛ, ବେଶୀ ଭାବନି, ହଁ କୁହ। ଘରଠାରୁ ଦୂରରେ କେବଳ ତମେ ଆଉ ମୁଁ, ଆମମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ବି କେହି ନଥିବେ। ଏମିତି ଚାନ୍ସ ଆମକୁ କେବେ ମିଳିବନି ମ୍ୟାଡ଼ାମ୍। କ'ଣ କହୁଛ?
ଠିକ୍ ଅଛି, ମୁଁ ଯିବି।
Done, that's my wife.
Hello ଆଜ୍ଞା, ମୁଁ ମାନିନୀ କହୁଛି, କୁହନ୍ତୁ। କ'ଣ ଅର୍ଡ଼ର ଦେବାକୁ ଚାହୁଁଛନ୍ତି? ଆଜ୍ଞା, ଡେଟ୍ କୁହନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ମାନିନୀ, ଜଲ୍ଦି ବାହାର, ଟିକେ ଲେଟ୍ ହେଇଯିବ।
ମାନିନୀ ମା ତ କଲ୍ ଆଟେଣ୍ଡ କରିବାରେ ବିଜି ଅଛନ୍ତି, ତାଙ୍କୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଏଝିଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ନେଇଯାଉଛି।
ଆଜ୍ଞା, ହେଇଯିବ। ପୁଣି କଲ୍?
ଦେଖନ୍ତୁ ନା ମ୍ୟାମ୍, ସେ ଅର୍ଡର ପାଇଁ ହିଁ କଲ୍ ଆସିଥିବ।
ହ୍ୟାଲୋ ଆଜ୍ଞା, ମୁଁ ମା ହାଣ୍ଡିଶାଳ କିଚେନରୁ କହୁଛି। ଆଜ୍ଞା କୁହନ୍ତୁ। ଆଜ୍ଞା, ସେଦିନ ଆମେ ଫ୍ରି ଅଛୁ। ଓକେ, କୁହନ୍ତୁ। ଆଜ୍ଞା, ହେଇଯିବ। ପ୍ଲିଜ୍ ଆପଣ ଆଡ଼ଭାନ୍ସ ପଠେଇକି ବୁକ୍ କରିନିଅନ୍ତୁ। ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।